ବଲାଙ୍ଗୀରରେ ଯୁବକ ଯୁବତୀଙ୍କୁ ତଣ୍ଟି ଚିପି କାଟି ହତ୍ୟା ଘଟଣାରେ ରକ୍ତ ଭିଜା କପଡ଼ା ଜବତ। ମୃତ ଯୁବକ ଜାଭେଦ ଅଲି ଏବଂ ଯୁବତୀ ପାଲକ ମିଶ୍ରଙ୍କୁ କିପରି ହତ୍ୟା କରାଯାଇଥିଲା, ପୋଲିସ ଆକୁ ନେଇକି ତଦନ୍ତ କରୁଛି। ଏହା ସହିତ ଅଭିଯୁକ୍ତମାନେ ଫିଙ୍ଗିଥିବା ରକ୍ତ ଭିଜା କପଡ଼ା ପୋଲ ତଳୁ ଜବତ ହୋଇଛି। ଗତ 24 ତାରିଖରେ ବଲାଙ୍ଗୀର ଜିଲ୍ଲା ପୁଇନ୍ତଲା ଥାନା ତଣ୍ଡାମୁଣ୍ଡା ଜଙ୍ଗଲରେ ଯୁବକ ଓ ଯୁବତୀଙ୍କ ମୃତଦେହ ମିଳିଥିଲା। ମୃତକମାନେ ଝାଡ଼ଖଣ୍ଡର ହୋଇଥିବା ଜଣାପଡ଼ିଥିଲା। ବଲାଙ୍ଗୀର ପୋଲିସର 5ଟି ଟିମ୍ ଘଟଣାର ତଦନ୍ତ କରୁଥିବା ବେଳେ ରାଜ୍ୟ ବାହାରେ 2ଟି ଟିମ୍ ଡେରା ପକାଇଛି। ସିସିଟିଭି ଫୁଟେଜ ଆଧାରରେ ଅନେକ ଲୋକଙ୍କୁ ଡାକି ତଥ୍ୟ ଯୋଗାଡ଼ କରୁଛି ବଲାଙ୍ଗୀର ପୋଲିସ। ଏକ 4 ଚକିଆ ଯାନକୁ ଜବତ କରିବା ସହିତ ନିଶା କାରବାରରୁ ଏ ହତ୍ୟାକାଣ୍ଡ ଘଟିଥିବା ପ୍ରାଥମିକ ତଦନ୍ତରୁ ପୋଲିସ ଜାଣିବାକୁ ପାଇଛି। ଚିତ୍ତରଞ୍ଜନ ମିଶ୍ର ବଲାଙ୍ଗୀର ବ୍ୟୁରୋ ହେଡ୍ ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ୍ ଲାଇନରେ। ଚିତ୍ତରଞ୍ଜନ, ବର୍ତ୍ତମାନ ପୋଲିସ ଆଗରେ କୋଉ କୋଉ ଦିଗ ସାମ୍ନାରେ ଅଛି ଯେ ଏଇ ଦିଗରେ ଗଲେ ଘଟଣାର ମୂଳ ପର୍ଯ୍ୟନ୍ତ ପୋଲିସ ଯାଇପାରିବ? ଇନଭେଷ୍ଟିଗେସନ କୋଉ ପର୍ଯ୍ୟାୟରେ ଅଛି ବର୍ତ୍ତମାନ ସମୟରେ?
ହଁ, ଦେଖନ୍ତୁ ପ୍ରିୟରଞ୍ଜନ, ନିଶ୍ଚିତ ଭାବରେ ବର୍ତ୍ତମାନ ତାଜା ସୂଚନା ହେଉଛି ବଲାଙ୍ଗୀର ପୋଲିସ 8 ଜଣ ଅଭିଯୁକ୍ତଙ୍କୁ ନେଇ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ତ ନିଶ୍ଚିତ ଭାବରେ ଆମେ କହିବା 8 ଜଣ ଅଭିଯୁକ୍ତ ଯେହେତୁ ସ୍ୱାସ୍ଥ୍ୟ ପରୀକ୍ଷା ସରିଛି, ନିହାତି ଭାବରେ କେଉଁଠି ନା କେଉଁଠି ଏଇ 8 ଜଣ ଅଭିଯୁକ୍ତକୁ କୋର୍ଟ ଚଲାଣ କରିପାରେ ବଲାଙ୍ଗୀର ପୋଲିସ। କିନ୍ତୁ ସ୍ପଷ୍ଟ ଭାବରେ ବର୍ତ୍ତମାନ ବଲାଙ୍ଗୀର ପୋଲିସ ସୂଚନା ଦେଉନାହିଁ, କାରଣ ଆଉ କିଛି ସମୟ ପରେ ଅର୍ଥାତ୍ ଆଜି ନିହାତି ଭାବରେ ସାମ୍ବାଦିକ ସମ୍ମିଳନୀରେ ବଲାଙ୍ଗୀର ପୋଲିସ ଏନେଇ ସୂଚନା ଦେବ। ତ ଏଇ ଯୋଉ 8 ଜଣ ଅଭିଯୁକ୍ତଙ୍କୁ ନେଇ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି, ଆମେ ଡାକ୍ତରଖାନା କର୍ତ୍ତୃପକ୍ଷଙ୍କ ଠାରୁ ତାଙ୍କ ନାଁ ଗୁଡ଼ିକ ଯେତେବେଳେ ହସ୍ତଗତ ହୋଇଛି, ତାଙ୍କ ନାଁ ଗୁଡ଼ିକ ହେଉଛି ଚନ୍ଦନ କୁମାର, କୌଶଲ ବିହାରୀ, ଗୌରବ କୁମାର, ଆଶୁତୋଷ ଗୌତମ, ରାଜେନ୍ଦ୍ର ସେଠ, ବିଶାଲ କୁମାର ଏବଂ ଯିଏ ରହିଛନ୍ତି ରାଜୀବ ଗୌତମ ଏବଂ ବାଦଲ କୁମାର। ତ ଏମାନେ ଯୋଉ ବୋକାରୋର 4 ଜଣ ଅଭିଯୁକ୍ତ ଥିବା ମଧ୍ୟ କୁହାଯାଉଛି ଏବଂ ବଲାଙ୍ଗୀର ସହରର ରାଜେନ୍ଦ୍ର ସେଠ ତାଙ୍କର ମଧ୍ୟ ବର୍ତ୍ତମାନ ସ୍ୱାସ୍ଥ୍ୟ ପରୀକ୍ଷା ସରିଛି। ତ କେଉଁଠି ନା କେଉଁଠି ବଲାଙ୍ଗୀର ପୋଲିସ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇଗଲାଣି ଅଭିଯୁକ୍ତ ମାନଙ୍କୁ କୋର୍ଟ ଚାଲାଣ କରିବା ପାଇଁ। ଏବଂ କେଉଁ କାରଣରୁ ବର୍ତ୍ତମାନ ଏଇଭଳି ଏକ ଜଘନ୍ୟ ହତ୍ୟାକାଣ୍ଡ ଘଟିଲା, ଡବଲ ମର୍ଡର ଭଳି ଘଟଣା ଘଟିଲା, ଏପରିକି ଯୁବକ ଯୁବତୀଙ୍କୁ ତଣ୍ଟି କାଟି ହତ୍ୟା କରାଗଲା, ବର୍ତ୍ତମାନ ତାକୁ ବଡ ପ୍ରଶ୍ନ। ବଲାଙ୍ଗୀର ପୋଲିସ ପୂର୍ବରୁ ସୂଚନା ଦେଇ ସାରିଛି ପ୍ରିୟରଞ୍ଜନ ଯେ ନିଶା କାରବାରରୁ ଏଇଭଳି ଏକ ହତ୍ୟାକାଣ୍ଡ ଘଟିଥିଲା। ତ ନିଶ୍ଚିତ ଭାବରେ ନିଶା କାରବାର ତ ଗୋଟିଏ ପ୍ରକାର ବଲାଙ୍ଗୀର ପୋଲିସ ସ୍ପଷ୍ଟ କରିସାରିଛି, ଆଉ କେଉଁ କେଉଁ କାରଣ ଏଇଥିରେ ରହିଛି ଏନେଇ ମଧ୍ୟ ସାମ୍ବାଦିକ ସମ୍ମିଳନୀରେ ସବିଶେଷ ତଥ୍ୟ ଦେବ ବଲାଙ୍ଗୀର ପୋଲିସ। ତ ବର୍ତ୍ତମାନ ଆମେ ଅପେକ୍ଷା କରିବା, ସାମ୍ବାଦିକ ସମ୍ମିଳନୀରେ ନିଶ୍ଚିତ ଭାବରେ ବଲାଙ୍ଗୀର ପୋଲିସ ଏହାର ଖୁଲାସା କରିବ। ବର୍ତ୍ତମାନ ଯେହେତୁ 8 ଜଣ ଅଭିଯୁକ୍ତଙ୍କୁ ନେଇ ଡାକ୍ତରୀ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ସରିଛି, ଅପରପକ୍ଷରେ ଜଣେ ଅଭିଯୁକ୍ତକୁ ନେଇ କିଛି ସମୟ ପୂର୍ବରୁ ଅର୍ଥାତ୍ ଆଜି ଅପରାହ୍ନରେ ଯୋଉ ରହିଛି ଏକ ଯୋଉ ଜାଗାରେ ମୃତଦେହ
8 ଅଭିଯୁକ୍ତ ଏ ଘଟଣାରେ ହିଁ ସମ୍ପୃକ୍ତ, ସେମାନଙ୍କର ଭାଗିଦାରୀ ଅଛି, ସେମାନେ ହତ୍ୟାକାଣ୍ଡ ଭିଆଇଛନ୍ତି ନା ଏହା ବାଦ ଆଉ କିଏ ଅଛନ୍ତି, ଲୁଚି ଛପିକି ଅଛନ୍ତି, ପୋଲିସ ସେମାନଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛି?
ହଁ, ନିଶ୍ଚିତ ଭାବରେ ଏଇ 8 ଅଭିଯୁକ୍ତ ଅଛନ୍ତି ନା ଆଉ କିଏ ଅଛନ୍ତି, ଏଇ 8 ଅଭିଯୁକ୍ତ ଛଡା ଆଉ କିଏ ଘଟଣା ଘଟେଇ ଫେରାର ମାରିଛି କି, ଏ ତମାମ ପ୍ରସଙ୍ଗରେ ବଲାଙ୍ଗୀର ପୋଲିସ ନିଶ୍ଚିତ ଭାବରେ ଖୁଲାସା କରିବ। କିନ୍ତୁ ଆଜି ଘଟଣାସ୍ଥଳରୁ ଯେହେତୁ ରକ୍ତ ଭିଜା ପୋଷାକ ମଧ୍ୟ ଜବତ କରାଯାଇଛି, ମାରଣାସ୍ତ୍ର ଜବତ କରାଯାଇଛି, ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ବଲାଙ୍ଗୀର ପୋଲିସ ସବିଶେଷ ତଥ୍ୟ ଯୋଗାଡ଼ କରି ସାରିଛି କେଉଁ କାରଣରୁ ଏଇଭଳି ଏକ ହତ୍ୟାକାଣ୍ଡ ଘଟିଲା, ଡବଲ ମର୍ଡର ଭଳି ଘଟଣା ଘଟିଲା।
ହତ୍ୟାକାଣ୍ଡ ଘଟିଲା, କାହିଁକି ଘଟିଲା, କିଭଳି ପରିସ୍ଥିତିରେ ଘଟିଲା ଏବଂ 8 ଅଭିଯୁକ୍ତ ଯେଉଁମାନଙ୍କର ସମ୍ପୃକ୍ତି ଭାଗିଦାରୀ ରହିଥାଇପାରେ, ଏ ଅଭିଯୁକ୍ତ ସଂଖ୍ୟା 8 ନା ଏ ସଂଖ୍ୟା ଆହୁରି ବଢ଼ିବ, ସେ କଥା ମଧ୍ୟ ଇନଭେଷ୍ଟିଗେସନ ଆଗକୁ ଗଲେ ଅନେକ କଥା ସାମ୍ନାକୁ ଆସିପାରିବ। ଧନ୍ୟବାଦ। ଯୋଡ଼ି ହୋଇଥିଲେ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର, ଫୋନ୍ ଲାଇନ୍ରେ ଥିଲେ, ସମ୍ପର୍କରେ ବିସ୍ତୃତ ଆମକୁ ସୂଚନା ଦେଉଥିଲେ।